ଲଭଲି ମ୍ୟାଡ଼ାମ୍, ଗତ ବର୍ଷ ରାନୀ ପଣ୍ଡା, ଏ ବର୍ଷ ଲଭଲି ଯାତ୍ରାରେ ଅଶ୍ଳୀଳତା, ତାକୁ ନେଇକି ଆପଣ ବର୍ତ୍ତମାନ ଚର୍ଚ୍ଚିତ, କ'ଣ କହିବେ?
ଏ ଯେଉଁ ସବୁ ବାହାରୁଛି କି ମୁଁ କରିଦେଲି ଅଶ୍ଳୀଳତା, ଏସବୁ ତୁଚ୍ଛା ପ୍ରହସନ। ଏଥିରେ ମୁଁ ଅଶ୍ଳୀଳତା କରିନାହିଁ। ମୁଁ ତ ସେଠି ବି କହିକି ଆସିଲି, ଗୋଟିଏ ମାତ୍ର ଗୋଟିଏ ବିଟ୍ ଯେଉଁଟାକି ସେଥିରେ ଦରକାର ଥିଲା। ଆଇଟମ୍ ମାନେ ତ ଆଉ କ'ଣ ଯାଇକି ତ କ୍ଲାସିକାଲ କରିହେବନି ନା ସେଠି। ଆଉ ମୋର ଯେଉଁଟା ଦରକାର ଥିଲା, ବାସ୍ ଗୋଟିଏ ବିଟ୍ ମୁଁ ସେଥିରେ ମୁଁ ମାନୁଛି ନିଜେ, ଗୋଟିଏ ବିଟ୍ ଟିକେ ହାର୍ଡ଼ ଥିଲା, ଗୋଟିଏ ବିଟ୍। ଅଶ୍ଳୀଳତା ଡ୍ୟାନ୍ସ ମୁଁ କାହା ଭଳିଆ କରିନି ନା ମୁଁ ଷ୍ଟେଜ୍ ତଳକୁ ପଳେଇଛି, ନା କାହା କୋଳରେ ବସି ପଡ଼ିଛି, ନା କାହାକୁ କିସ୍ କରିଛି, ନା କାହା କାନ କାମୁଡ଼ିଛି, ନା ଡ୍ରେସ୍ ଖୋଲିକି ଫୋପାଡ଼ିଛି। ଅଶ୍ଳୀଳତା ମୁଁ କରିନାହିଁ। ଆଉ ଯେଉଁ କଷ୍ଟ୍ୟୁମ୍ ମୁଁ ପିନ୍ଧିକି ଯାଇଥିଲି, ଭିଡ଼ିଓ ଭାଇରାଲ୍ ହେଉଛି ଦେଖନ୍ତୁ, ଫୁଲ୍ କଷ୍ଟ୍ୟୁମ୍ ଥିଲା। ମୋ ପେଟ ଫେଟ ସେଥିରେ ଦେଖା ହେଉନାହିଁ, ଟୋଟାଲ୍ ଗୋଡ଼ ପର୍ଯ୍ୟନ୍ତ ଫୁଲ୍, ଯାହା ଏଇଠୁ ଏତିକ ସେଇଟା ଟିକେ ସେଟା ରହିବ ନା। ଆଇଟମ୍ ମାନେ ଆଉ କ'ଣ ମୁଁ ସେଠି ଶାଢ଼ୀ ପିନ୍ଧିକି ଯିବି ନା କ'ଣ କହୁନାହାନ୍ତି? ଶାଢ଼ୀ ପିନ୍ଧିକି ଯାଇ ହେବ କି? ଆଇଟମ୍ ମାନେ ଆଇଟମ୍, ଯାହା ବି ହେଲେ କିଛି ନହେଲେ। ଆଉ ମଡ଼ର୍ଣ୍ଣ ଗୀତରେ ଯଦି ମୁଁ ପିନ୍ଧିକି ଯିବି କ୍ଲାସିକାଲ୍ ଡ୍ରେସ୍, ସେଇଟା ମାନିବ କି? ଯେଉଁଥିରେ ଯେଉଁ ଡ୍ରେସ୍ରେ ଯେମିତି ଯେଉଁ ଗୀତରେ ଯେଉଁ ଡ୍ରେସ୍ ହିରୋଇନ୍ ମାନେ ପିନ୍ଧିଛନ୍ତି, ଯେଉଁ ଗୀତରେ ମୁଁ ପରଫର୍ମ କରୁଛି, ମୁଁ ସେଇ ହିସାବରେ ଡ୍ରେସ୍ ପିନ୍ଧିଛି।
ତେଣୁ ଦର୍ଶକମାନେ ଯେଉଁ ଯାହାକୁ ରୁଚି ରଖୁଛନ୍ତି, ଆପଣ ତାକୁ ପିନ୍ଧିବାକୁ ବାଧ୍ୟ।
ବାଧ୍ୟ। ଆଉ ଗୀତଟା ଏଇଆ ମଡ଼ର୍ଣ୍ଣ ଗୀତ ଦେଖୁଛନ୍ତି, ଗୀତରେ ଡ୍ୟାନ୍ସ ଏଇଆ ହେଇଛି, ଡ୍ୟାନ୍ସରେ ହିରୋଇନ୍ ଏଇ କଷ୍ଟ୍ୟୁମ୍ ପିନ୍ଧିଛି, ସେଠି ମୁଁ ଅଲଗା ପିନ୍ଧିକିରି ଯିବି, ଶାଢ଼ୀ ସେଠି ପିନ୍ଧିକି ଯିବି, ସେଇଟା ମ୍ୟାଚିଂ ହେବ କି? ଗୀତକୁ ନେଇକିରି କଷ୍ଟ୍ୟୁମ୍ ଗ୍ରହଣ କରିବେ ନାହିଁ।
ଲୋକ ଗ୍ରହଣ କରିବେ?
ଆଉ ତାଙ୍କ ଅଡ଼ିଏନ୍ସ ହେଉଛନ୍ତି ମୋର ଭଗବାନ, ସିଏ ଯାହା ଚାହିଁବେ ତାଙ୍କ ପାଇଁ ମୁଁ ସବୁକିଛି କରିବାକୁ ବାଧ୍ୟ। ବାଧ୍ୟ କ'ଣ, ମୋ ପେଟ ପାଇଁ ମୁଁ କରିବାକୁ ବାଧ୍ୟ ହିଁ ବାଧ୍ୟ, ମୁଁ କରିବି। ଆଉ ତା ମାନେ ନୁହେଁ ଯେ ମୁଁ ଅସଂଯତ କାମ କରିବି କି ଇଏ କରିବି, ସମାଜକୁ ଦୂଷିତ କରିବି, ସେ କଥା ନାହିଁ। ମାନେ ଡ୍ୟାନ୍ସ ଉପରେ ମୋର ଷ୍ଟେଜ୍ ତଳକୁ ଯିବାର ନାହିଁ, ଯାହା କରିବି ଷ୍ଟେଜ୍ ଉପରେ। ତା ମାନେ ଷ୍ଟେଜ୍ ଉପରେ ନ ଗଲେ ନା, ସେ କଥା ନାହିଁ। ଯାହା କରିବି ମୋର ନିଜ ଇଏ ଭିତରେ ରହିକିରି କରିବି, ଡ୍ୟାନ୍ସ ଉପରେ କରିବି, ଡ୍ୟାନ୍ସ ହିଁ କରିବି।
ସୀମା ଭିତରେ
ତା ମାନେ ନୁହେଁ ଯେ ଉଲଗ୍ନ ଫୁଲଗ୍ନ ହେଇକିରି ଯେ ଯେଉଁ ସେମିତି କିଛି କାମ କରିବାର ନାହିଁ ମୋର। ଯାହା କରିବି ଡ୍ୟାନ୍ସ ଉପରେ କରିବି। ଆଉ ମୋର ଯେଉଁ ଦର୍ଶକ ବନ୍ଧୁ, ତାଙ୍କ ମନ କିଣିବା ପାଇଁ ମୁଁ ଚେଷ୍ଟା ହିଁ କରିଛି। ତାପରେ ତ ତାପରେ ଯେଉଁ କଳିଙ୍ଗ ସେନା ଆମର ମୋ ଉପରେ ଲଗେଇଛନ୍ତି କି ତାଙ୍କୁ ଆରେଷ୍ଟ କର, ୱାରେଣ୍ଟ କାଢ଼ିଛନ୍ତି, ଯାହା କରିବେ। ମୁଁ ତ ଏଇ ଆସିଲି, କହିଲି, ମୋର ଖୋଲା କଥା ଏଇଆ, ମୁଁ ଅଶ୍ଳୀଳତା ଡ୍ୟାନ୍ସ କରିନାହିଁ କି କରିବି ବି ନାହିଁ। ସେ ଗୋଟିଏ ବିଟ୍ ଯାହାକି ଦରକାର ଥିଲା ମୁଁ କରିଛି। ଯଦି ସେଇଟା ମୋର ଦର୍ଶକମାନଙ୍କୁ କି ମୋର ସମାଜକୁ ସେଇଟା ନୁହଁ, ସେ ବିଟ୍ଟା କାଟିଦେବି ସେଠୁ, ସେ କରିବିନି ଆଉ କ'ଣ।